ହେଲେ ପଇସା ତାଙ୍କୁ ଦେଇନି। ଏଇଟା ନେଲୁ, ପଇସାଟା ତାଙ୍କୁ ଦେଇଦେଇକି
ଶଙ୍କରାକୁ ଡାକ, ଶଳାକୁ ଆସୁ, ଶଙ୍କରାକୁ ଡାକ।
ନା, ଇଆଡ଼େ କଣ ଦଉଛନ୍ତି ଜାଣି।
କଣ ପାଇଁ ନା ଇଏ ହେଲେ ଆସିବ ଭାରି, ଡାକିଦବ, ମୁଁ ରଖିଛି କାମ ଚାଲିଛି, ପଳେଇ ଆସିବି। କାଳିଆ କି କରୁଛି? ଏଇ କାଳିଆ ଛାଡୁଛ ଭିଡ଼ିଓ। କଣ ହଉଛି? ହଉଛି ହଉଛି। ତମ ଗାଁକୁ ଆସିଲି ପୂଜା କରିବାକୁ କଲ୍ ଆସିଥିଲା। ତମେ ଯାଇଛ? ହଉଛି ମୁଁ ତମ
ମନେ କହନ୍ତି ଶୁଣ ରାଏ, ରାହୁ ପଳାଇ ମୋ ଭয়ে ମିଳିଲା ଜଳନ୍ଧର ଆଗେ। ମନ ବୀର ସମାନ ଭଙ୍ଗେ କହିଲା ଯତନ ବୃତ୍ତାନ୍ତ ଶୁଣେ କବିତା ଠାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପଡ଼ିଛନ୍ତି ଧରଣୀ ପୁରୀ ଗଜ ତୁତ ମଣି କାଞ୍ଚନ ସମରଥ କ୍ଷିତି ଆକାଶେ ପୁରୀ ଗଲେ ବେସନେ ମାସ ଉଠି ଧରଣୀ ଧରି ଶୂନ୍ୟ ଘୋଟି ତେସନ ନିଶାଚର ଦଳ ମେଘ ଗର୍ଜଇ ସୁଖରୋଳ ନିଶାନ ବାଣ ତଡ଼ ତଡ଼ି ଝଟକନ୍ତି ପବନ କ୍ଷତି ଅଟ ଯିବା ସେ ଜଳନ୍ଧର କିବା ମଘବା ଚଳଇ ଯାଇଥିଲେ ଦେବ ରାୟ ଦତ୍ତକୁ ଦେ ପଡ଼ି ଦେବେ କହିଲେ କର ଯୋଡ଼ି ଅସୁର ଜଳନ୍ଧର ନାମ ସନ୍ତତ ବଳେ ରନ୍ଦ୍ରବାଦୀ ଯାହା କହିବେ ମନ୍ଦ ବୁଦ୍ଧି କେତହ ବସଇବ ତୁମେ ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମରିବ ଘୋର ରଣ କହିଲୁ ସାବଧାନେ ଶୁଣ। ଦେବଙ୍କ ତୁମେ ବଚନ ଶୁଣି ବିସ୍ମୟ ତ୍ରିଲୋଚନ ବିଷ୍ଣୁକୁ ଚିନ୍ତା ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାସ ବିଷ୍ଣୁ ଦର୍ଶନ ପାଇ ଦେବ ଶୁଣ ଦଇତାରି ତୁମେ ପ୍ରାଣୀକୁ ପଞ୍ଚଭୂତ ଛଳନାଶନ ବହି କେଉଁ ସୁଖ ଦେବ ମାର। ଏବେ ଅସୁର ଦୁଷ୍ଟମତି ଆମ୍ଭକୁ ମାଗଇ ପାର୍ବତୀ ନଦେଲୁ ବୋଲି କଲା କୋପ ଯୁଝି ଆସିଛି କରିତା ତୁମ୍ଭ ସେ ଜାତ ହୋଇଲା ସିନ୍ଧୁ।
ଦୀପଟା ଓଂ ତମନ୍ଧକାରମଗ୍ରନାୟଂ ସଂସାର ତ୍ରୈଲୋକ୍ୟଦେବ ପୂଜିतं ଗହଣାର୍ୟं ପରମେଶ୍ୱରम्। ଓଂ ସମ୍ପଦତେ ପଦତି ତ୍ରିୟାତି ତ୍ରିୟାତି ଧୂପं ସ୍ୱାହା ଦୀପं ସ୍ୱାହା ଦୀପାର୍ଥେ ମାଲ୍ୟାର୍ଥେ ଆଚମନୀୟं ସଦା। ତାଙ୍କୁ ଭୋଗ କରିବା ରୂପ ଦେବ ସୋମବାରं ତତ୍କୃତ ତତ୍କୃତ ଦେବଗଣା ସର୍ବେ ପୂଜାମଦାୟ ଚ ସଂସ୍ଥାନେ।
ହଉଛି ପୁଅ ଏମିତି ହବନି। ଠାକୁର ଦେଖେ ଦେଖେ, ସେ ଭିଡ଼ିଓ କରୁଛନ୍ତି, ଦେଖେ ଦେଖେ। ଆ ଫଟୋ ଉଠେଇ ଦିଅ।
ଧାରଣ ବନ୍ଦେ ପର୍ଣ୍ଣାଙ୍ଗଭୂଷଣଂ ମୃଗଧର ପଶୁନାପତି ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କମନିନୟନଂ ଭକ୍ତଂ ଧନସନ୍ତଂ ବନ୍ଦେ ଶିବଶଙ୍କରम्। ଆୟଂ ଭଗବାनं ଦେବଲୋକାନିଗ୍ରହକାରକं ପୂଜୟାମି ଯଥାଶକ୍ତିं ପ୍ରସିଦं ପରମେଶ୍ୱରं ଧ୍ୟାୟ ନିତ୍ୟं ମହେଶ୍ୱର गिरिनिभं ଚାରୁ ଚନ୍ଦ୍ରବତାସं ରତ୍ନାକଳ୍ପଜଳାଙ୍ଗ ପରଶୁं ମୃଗବରାୟତ ପ୍ରସନम् ଓଁ ଚରମାସनं ସମତାତୁତମରଣୈ କୃତିବାସ ପିନାକं ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରं ପଞ୍ଚବକ୍ରं ତ୍ରିନେତ୍ରମं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଭଦେବ ପରମେଶ୍ୱର ନମୋ ଗୌରମଣ୍ଡଳିତାୟ च ଗୋବିନ୍ଦାୟ ଚ କୃଷ୍ଣାୟ ଚ ଓଁ ମହାଦେବାୟ ନମୋ ନମଃ। ଦିବ୍ୟ ଅକ୍ରୂର ବିଚାର ଆଉ ଏଠକୁ ଅକ୍ରୂର ହୋ ବିଚାର ନ କର, ଆଜ ତ ରହିବା ଆମ୍ଭେ ମଥୁରା ତୋଟାର। ଏତେ ବୋଲି ଆଜ୍ଞା ଦେଲେ ଦେବ ଗୋପୀନାଥ। ଏ କ୍ଷଣେ ତାହାକୁ କେହି ବେଗେ ବାହାର ଆଜ୍ଞା ପାଇ ଅକ୍ରୂର ଯେ ରଥ ବାହି ନେଲା। ତୋଟାର ଭିତରେ ଯାଇ ପ୍ରବେଶ ହୋଇଲା। ତଣୁ ଓହ୍ଲାଇ ଅକ୍ରୂର ଯୋଡ଼ି ହସ୍ତ ତୋଟାର ଭିତରେ ନେଇ ରଖିଲା ରଥ। ଶ୍ରୀହରି ଦେଖିଲେ ଯାଇ ତୋଟା ଭିତବନ କୁଞ୍ଜବନ ପ୍ରାୟ ପ୍ରବେଶି ସୁଶୋଭନ ରଥରୁ ଉତରି ଆଜ୍ଞା ଦେଲେ ଭାବଗ୍ରାହୀ କହ ଶ୍ରୀ ଅକ୍ରୂର ରାଜା ଆଗେ ଯାଇ କଂସ ରାଜାର ସ୍ଥିର ହେଉଥିବ ମନ ଶୁଣିଲେ ସ୍ଥିର ହୋଇବ ଆସିବା ଶୁଣିନ। ଆଉ ଅକ୍ରୂର ବୋଲାଇ ତ ଶୁଣିବା ଗୋସାଇଁ, କେମନ୍ତ କରି ତୁମକୁ ଛାଡ଼ିଯିବି ମହି ନନ୍ଦ ଯଶୋଦା ଅନେକ କହିଛନ୍ତି ମୋତେ ଏକା କରି ତୁମକୁ ମୁଁ ଯିବଇ କେମନ୍ତେ? ତୁମ୍ଭେ ବାଳକ ପୁତ୍ର ଅଟ, ଭଗବାନ ତୁମର ସଙ୍ଗରେ ଛନ୍ତି ବାଳକ ନନ୍ଦନ ବୁଦ୍ଧିମାନ ଜଣେ କେହି ତୁମ ସଙ୍ଗେ ନାହିଁ, ଅନେକ ବିନୟ କହୁଛନ୍ତି ଯଶୋଦା। ଆଉ ବହୁତ ରୂପେ କହି ମତେ ସମର୍ପିଲେ, କି ବୋଲି ବୋଲିବେ ମୋତେ ବାରତା ପାଇଲେ ଧର୍ମ ଛାଡ଼ଇ ସିନା ଏମନ୍ତ ଲୋକଙ୍କୁ ତୋଟାରେ ଛାଡ଼ି କେମନ୍ତେ ଯିବହିଁ ତୁମକୁ? ତାହା ଶୁଣିନ ବୋଇଲେ ପ୍ରଭୁ ଦୟାନିଧି। ହେ ଅକ୍ରୂର, ତୁମର ଅଛଇ କି ବୁଦ୍ଧିବାନ, ତୁ ଆମର ବଚନ କରିବୁ ବେଗ କରି କଂସକୁ ଯେ ବାର୍ତ୍ତା ନେଇ ଦେବୁନି ଶୀଘ୍ର ହରେ କଥା ଏଠାକୁ ଆସିବୁ ନେଇନ କଂସକୁ ଦର୍ଶନ କରାଇବ। ଧନୋତ୍ସବ ବୋଲିଣ କେମନ୍ତ ଯେ ଜାତ ଆମ୍ଭକୁ ନେଇ ତହିଁକି ଦେଖାଅ ତ୍ୱରିତ। ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଯେ ଅକ୍ରୂରକୁ ରଥ ବାହି ଘେନି ଚାଲ ମଥୁରାପୁରକୁ। ଆଦେଶ ପାଇନ ସେ ରଥ ବାହି ନେଲା ମଥୁରା ସିଂହ ଦ୍ୱାରେ ତାହାରୁ ଆଇଲା କଂସକୁ ଦର୍ଶନ ଯାଇ କଲା କବନ। କରପୁତ୍ର ଶୁଣିଣ ଯେ ବୋଇଲା ବଚନ ଅବହିତ ହୋଇ ତୁମ୍ଭେ ଶୁଣ ଦଣ୍ଡ ଧାରି ଆଦେଶ ଘେନି ହୋଇଲି ରାମ ଶ୍ରୀ ହରି ମଥୁରାର ତୋଟାରେ ଯେ ହୋଇଲି ରୁହାଇ ସାବଧାନ ହୋଇ ଶୁଣ ଭଜ କୁଳ ସାଇ। ତା ଶୁଣି କଂସ ରାଜା ବୋଲଇ ଉତ୍ତର ଏ କ୍ଷଣି ଅକ୍ରୂର ତୁ ଯାଉ ଧାତିକାର ପଳାଇ ଯାଆନ୍ତିନି କି ନନ୍ଦର ନନ୍ଦନ କିମ୍ପାଇଁ ଛାଡ଼ିଲୁ ତାଙ୍କୁ ତୋଟାରେ ହୋ ପୁଣ? ଅକ୍ରୂର ବୋଇଲା ତୁମ୍ଭେ ଶୁଣ ବ୍ରଜପତି ବାହୁଡ଼ିନ ଗୋପକୁ ଯେ ନଇଲେ ଶ୍ରୀପତି ଯାତ୍ରା ଦେଖିବାକୁ ଆସିଛନ୍ତି ଗୋପୀନାଥ ସଙ୍ଗତେ ଅଛନ୍ତି ଜାଣ ସର୍ବବ୍ରଜ ଛୋଟ କାଲିର ପ୍ରଭାତେ ଆସିବେ ମଧୁପୁରେ ଧନୁର ଉତ୍ସବ ମାନ ଦେଖିବେ ତୁମରି ଯାତ୍ରା ଦେଖି ତୁମକୁ ଯେ କରିବେ ଦର୍ଶନ ତେବେ ସେ ଗୋପକୁ ଯିବେ ବୋଲିଛନ୍ତି ଜାଣ। କଂସ ବୋଲଇ ତୁମ୍ଭେ ଦେଖାଅ ତ ମତେ ତେବେ ସିନା ଅକ୍ରୂର ହୋ ଯିବଇଁ ପରତେ। ଅକ୍ରୂର ବୋଲଇ ତୁମ୍ଭେ ଶୁଣ ଗୋସାଇଁ। ଆଉ ପଳାଇ ଗଲେ ସେମାନେ ଆଣିଦେବି ନୁହେଁ। ଏତେବେଳେ ଅକ୍ରୂର ଯେ ମେଲାଣି ହୋଇଲା ଆପଣା ମନ୍ଦିରେ ଆସି ପ୍ରବେଶ ହୋଇଲା। ଆଉ ରଥରୁ ଓହ୍ଲାଇ ଗୃହେ ପ୍ରବେଶ ଅକ୍ରୂର ଯାଇନ ଖଟ ଉପରେ ବସେ ଜାତିକାର କର୍ପୂର ତାମ୍ବୁଳା ଦିନ ରୁଚେ ଅନ୍ନ ପାଣି ଉଜାଗର ହୋଇଣ ଯେ ବଞ୍ଚିଲା ରଜନୀ ଏମନ୍ତ ହୋଇଲା ରାତ୍ର ଦେଢ଼ ଯେ ପ୍ରହର ପଚାରନ୍ତି ଶୁକଙ୍କୁ ପରୀକ୍ଷଣ ପବର। ମଥୁରା ତୋଟାରେ ରହିଲେ ଯେ ଗୋପୀନାଥ ତହିଁର ବୃତ୍ତାନ୍ତ ମୋତେ କହ କରି ପ୍ରଖ୍ୟ ସୁତ ବୋଇଲେ ପରୀକ୍ଷା ରାଜା ପ୍ରଶ୍ନ ଶୁଣି ମଥୁରା ତୋଟାରେ ରହିଲେ ବେଣୁପାଣି। ଆଉ ଗୋପ ସୁତଙ୍କୁ ବୋଲନ୍ତି ପ୍ରଭୁ ଭଗବାନ ମଥୁରା ତୋଟାରେ ତୁମେ କର ହୋ ଶୟନ। ତେଣୁ ଯେ ଗୋପରେ ବିଚାରନ୍ତି ଗୋପୀମାନ ସମସ୍ତ ଶୁଣି ଭାବୁ ଅଛନ୍ତି ଯେ ପୁଣ। ପୁତ୍ର ଗଲେ ରାଜାଙ୍କୁ ତ ଦେଖିବା ପାଇଁ କି ଦର୍ଶନ ପାଇଁ କିଛି ନ ଦେଲୁ କାହିଁକି? ଉପନନ୍ଦ ଥାଇ ତମ ବୋଲଇ ବଚନ କଂସକୁ ଭୟ ନାହିଁ କି ଗୋପପୁର ଜନା। କେତି ନନ୍ଦ ବୋଇଲା ହୋ ମୋର ବୋଲକର କମଳ ନନ୍ଦ ବୋଲଇ ଦେଖାଇବା ଚାଲ। ଚାରି ମହାକୁଳ ଥାଇ ବିଚାର ଯେ କଲେ ଦର୍ଶନ ନେବା ପାଇଁ ତତ୍ପର ହେଲେ ଚାରି ମହାକୁଳ ପରବଚନ ହେ ଗୋପାଳେ। ଦଧି ଦୁଗ୍ଧ ଲବଣୀ ଯେ ଭାର ସଜାଡ଼ିଲେ ସମସ୍ତେ ରୁଣ୍ଡ ହୋଇଲେ କଥାରେ ଆସି ଦେଖା ଦର୍ଶନ ଆଣିଲେ ବାଛି ବାଛି ରଥ ମୋର ଖଟନନ୍ଦ ଆଣିଲା ଭବନ। ଏଥେ ବିଜେ କରିବେ ମୋ ରାମ ଭଗବାନ। ଏହା ବୋଲି ଦ୍ରବ୍ୟମାନ ଚଳାଇଲେ ନନ୍ଦ ତନୁ ରାଜା ଚଳିଗଲେ ହୋଇଣ ଆନନ୍ଦ ମଧୁବନର ତୋଟାରେ।
ହୋଇଲେ ପ୍ରବେଶ ଦେଖି କରି ଆନନ୍ଦିତ ହେଲେ ପୀତବାସ। ରତ୍ନଘଟ ଯୋଗାଇଲେ ତାଙ୍କୁ ବେଗ କରି ତହିଁରେ ବିଜେ କରିଲେ ରାମ ଯେ ମୁରାରୀ। ଏମନ୍ତେ ହୋଇଲା ତନୁ ରଜନୀ ପ୍ରଭାତ ନିଦ୍ରାରୁ ଉଠିଲେ ପୁଣି ରାମ ଗୋପୀନାଥ। ନିତ୍ୟ କର୍ମ ବିଧାନକୁ ସାରି ଦେବ ହରି ଜୀର୍ଣ୍ଣବାସ ପରିଧାନ କଲେ ବେଗ କରି। ଗୋପପୁତ୍ରଙ୍କୁ ବୋଇଲେ ପ୍ରଭୁ ଦେବରାଜ ମଥୁରାପୁରକୁ ଯିବା ବେଗେ ହୁଅ ସଜ। ଆଉ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ବ୍ରଜସୁତମାନେ ଯେ ଯାହାର ସଜ ସେ ହୋଇଲେ ବହନେ। ତାଳୁରେ କୂଳ ଲଲାଟେ ଗୁଞ୍ଜ ହାରାବଳି ନୀଳ ମେଘରେ ଦେଶରେ ଦିଶଇ ବିଜୁଳିଆ ଗଲାଞ୍ଜ କୁଶଳାଞ୍ଜ ପରିଧାନ କାନ୍ଥ ବିଭୂତି ଲେପନ ଯେ ହୋଇଲା ପ୍ରତ୍ୟକ୍ଷ ନାନା ବର୍ଣ୍ଣେ ପୁଷ୍ପମାନ ବାନ୍ଧିଲେ ଯେ ଗଲା। ଗୋପାଳ ପୁଅଙ୍କ ସଜ ଦିଶେ ଅତି ଶୋଭା ହସ୍ତରେ ଲୁଙ୍ଗି ଧରି ଉଭା ସେ ହୋଇ ଶ୍ରୀକୃଷ୍ଣ ଛାଉରେ ଶୀଘ୍ର ହେଲେ ତହୁଁ ଯାଇ। ଗୋପାଳ ପୁଅଙ୍କ ସଜ ଦେଖି ଦେବରାଜ ତହୁଁ ପୁଣି ଭାବଗ୍ରାହୀ ହୋଇଲେ ସଦା। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶହେ ପୀତବାସ ଅରୁଣ ଜ୍ୟୋତି କିରିଣୀ ଦିଶଇ ପ୍ରକାଶ। ବରଇ ପୁଚ୍ଛକୁ ପୁଣି ସେବତୀ ରଗବା ଲଲାଟରେ ଶ୍ଵେତ ସୀତା ବିଦୁ ସମପ୍ରଭା। ବାହୁରେ ବାଉଟି କଟି ତଟେ ଓଡ଼ିଆଣି ବିକ୍ରମ ମଜା ତାଙ୍କର ଅଟେ ସିଂହ ଠାଣି। କର୍ଣ୍ଣରେ ଶହେ ଅମୂଲ୍ୟ ସୁରଙ୍ଗର କଡ଼ି ଅର୍ଥ ରତ୍ନ ସୁଶୋଭିତ ତନୁ ଅଛି ଜଡ଼େ। ନାସିକାରେ ସୁଶୋଭିତ ଦିଶେ ସିନ୍ଧୁ ଫୁଲ ଆଦିତ୍ୟର ଜ୍ୟୋତିରେ କିଶୋର ଦଇ ଯେ ଉଜ୍ୱଳ। ବ୍ୟାଘ୍ର ନଖର ପଦକ ଶରୀର ଭୂଷଣ ପାଦରେ ନୂପୁର ଯେ ବାଜେ ରୁଣ ଝୁଣା। ଶବଦରେ ମେଘ ଯେହ୍ନେ ବିଦୁ ଘନ ଘନ ଶ୍ରୀମୁଖେ କଙ୍କଣ ଜ୍ୟୋତି ଆଦିତ୍ୟର ସମ ଲଲାଟରେ ଶୋଭା ପାଇ ଚନ୍ଦନ ରଚିତା ଭକ୍ତଜନ ହିତେ କନ୍ଦେ ଅଛଇ କବିତା। ଶ୍ରୀ ହରି ଯେ ଆଜ୍ଞା ଦେଲେ ଗୋପସୁତେ ରାଇ ଗୋପାଳ ଯେତେକ ଆଣିଛନ୍ତି ଦୂତ ଦଇ ସେମାନ ଆମ୍ଭରଟାକୁ ଆଣ ବେଗ କରି। ଏହା ବୋଲି ଆଜ୍ଞା ଦେଲେ ଦେବ ଦଇ ତାରି ପ୍ରଭୁଙ୍କ ଆଗରେ ନେଇ ବ୍ରଜସୁତମାନେ ଛାମୁରେ ନେଇ ଦର୍ଶନୀ ଦେଲେ ଯେ ବହନେ। ଶ୍ରୀକୃଷ୍ଣ ଦେଖିଲେ ଅଧମାଦି ସରମାନ ଗୋପାଳ ପୁଅଙ୍କୁ ତହୁଁ ବୋଇଲେ ବଚନ କେତେକ ଆଣିଅଛ ଅତି ଦୁଗ୍ଧମାନ ତାହାକୁ ସମର୍ଥ ଆମ୍ଭେ କରିବା ଭୋଜନ। ଆଉ ଗୋପାଳଙ୍କ ପୁତ୍ରମାନେ ବୋଇଲେ ବଚନ କେମନ୍ତ ପ୍ରକାରେ ତାହା କରିବ ଭୋଜନ। ଆଉ ରାଜାଙ୍କୁ ଦେବେ ଗୋପାଳେ ଦେଖା ଦରଶନେ କେମନ୍ତ କରି ତାହାକୁ ଖାଇବା। ପୁଣି ଶୁଣିଣ ଯେ ଆଜ୍ଞା ଦେଲେ ଦେବ ଚୌହୁଆ କଂସ ସାରକୁ କିମ୍ପାଇଁ ଆମ୍ଭେ ଦେବା ତାହା ଦଧି ଦୁଗ୍ଧ ନାମ ଯେ ସମର୍ଥ ଖାଇବା। ମଥୁରାରେ ପଶି ଆମ୍ଭେ କଂସକୁ ମାରିବା। ଏମନ୍ତ ବୋଲିଣ ଆଜ୍ଞା ଦେଲେ ପୀତବାସ ଶୁଣିଣ ଗୋପାଳ ପୁଏ ହୋଇଲେ ହରଷ। ଦଧିମା ମନ ଶରୀର ଯାତ୍ରା କଲେ ହରି ଦଧି ଆଣିମାନ ଖାଇଲେ ଖଜୁର କରି ଭୂମି ପରେ ଇଡ଼ି ଦେଇ କ୍ରୀଡ଼ାରଙ୍ଗ କରି ଦେବ ବରସ୍ୱତୀ ମଙ୍ଗଳ ଉଚାରି ମଥୁରାକୁ ଅନୁକୂଳ କଲେ କମୁରାରୀ। ଜୟ ଜୟ ଶବଦରେ ବ୍ରହ୍ମାଣ୍ଡ ଉଛୁଳେ ସୁଶୀତଳା ପକ୍ୱଫଳ ମନଇ ଯେ କରି ଜୟ ଶଙ୍ଖ ସିଂହ ବାଦ୍ୟ ମୋହେ ତିନି ପୁରୀ। ଆଉ ସ୍ୱର୍ଗପୁରୁ ସୁରପତି ଆଇବେ କଥା ପୁଷ୍ପବୃଷ୍ଟି କଲେ ରାମ ଗୋବିନ୍ଦଙ୍କୁ ଚାହିଁ କୁସୁମ ବୃଷ୍ଟି ହେବାରୁ କରନ୍ତି ବିଜୟ ପୃଥିବୀର ଭାରନାଥ କରିବେ ଠିକ ଏମନ୍ତ ବିଜୟ କରନ୍ତେ ପ୍ରଭୁ ଗୋପୀନାଥ ମୋହନ ମୁରଲୀ ଗୋଟି ଶୋଇବେ ନିହତ। ଆଉ ଗୋପାଳଙ୍କ ପୁଅମାନେ ସର୍ବେ ମନପତ ଶ୍ରୀକୃଷ୍ଣଙ୍କୁ ବେଡ଼ି ନଦୀ ଧରିଛନ୍ତି ଛତ୍ର ଆଗରେ ବାଜୁ ଅଛଇ ପତର କାହାଡ଼ି କୁତୂହଳେ ବିଜେ କଲେ ରାମ ବନମାଳୀ ମଥୁରାପୁରକୁ ଚକ୍ଷଇ ପାଚେରୀ ତହିଁର ଦ୍ୱାରରେ ଯାଇ ବିଜେ ନର ହରି। ଗୋପାଳଙ୍କ ପୁତ୍ରମାନେ ଛନ୍ତି ସଙ୍ଗତରେ ଦ୍ୱାର ପେଲି ପଶିଲେ ଯେ କଟକ ଭିତରେ ସକଳ ଗୋପାଳ ପୁଏ ଲଉଡ଼ି ଉଭାରି। ଶ୍ରୀକୃଷ୍ଣ ନାଚନ୍ତେ ଶୋଭା ପାଇବ ସୁନ୍ଦରୀ। ଏମନ୍ତ ସମୟ ଆସି ମିଳିଲା ଅକ୍ରୂର ଦର୍ଶନ କଲା ଯାଇ ପ୍ରଭୁଙ୍କ ଛାମୁର ଚିରେ କରବିବେଶିନ କରନ୍ତି ଦର୍ଶନ। ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଭଗବାନ ବାଟ କରାଅ ବୋଲିଣ କହିଲେ ଶ୍ରୀ ହରି ଆଜ୍ଞା ପାଇନ ଅକ୍ରୂର କର ପଥ ଯୋଡ଼ି। ଅକ୍ରୂର କହଇ ତୁ ଶୁଣିବା ଗୋସାଇଁ ରାଜାର ମଡ଼ିଆଳ ଯାଉଅଛି ଏହି ଆଗରେ ଶଙ୍ଖ ତାର ବାଜେ ହନ ହନ। ତାହା ଶୁଣି ଚାହିଁ ଦେଲେ ପ୍ରଭୁ ଭଗବାନ। ଅକ୍ରୂର ବୋଇଲେ ତୁମି ଶୁଣିବା ଗୋସାଇଁ ରାଜାର ରଜକ ସିନା ଅଟଇ। ତାହା ଶୁଣିନ ଯେ ଆଜ୍ଞା ଦେଲେ ଭଗବାନ ରଜକକୁ ଧରି ତୁମେ ଆଣରେ ବହନ। ଆଜ୍ଞା ପାଇନ ଧାଇଁଲେ ବ୍ରଜସୁତମାନେ ରଜକକୁ ଧରି ତହିଁ ଆଣିଲେ ବହନେ। ରଜକକୁ ଆଦେଶ ଦେଲେ ଭଗବାନ ଆମ୍ଭକୁ ଦିଅ ତୁହି ରାଜବତ୍ସମାନ। ଆଉ ତୁମ୍ଭ ବାରତା ପାଇଲେ କଂସ ମହାରାୟ ନିଶ୍ଚୟ ତୁମ୍ଭର ପ୍ରାଣ ହୋଇବ ସଂଶୟ। ତେଣୁ କରି ନୃପତିର ମୋତେ ଆଜ୍ଞା ନାହିଁ। ତେଣୁ କରି ତୁମ୍ଭେ ସିନା ପ୍ରାଣେ ଅଛ ରହି ତୁମର ବଚନ କୋପି ହୋଇଲେ ପ୍ରଚଣ୍ଡ ଚାପୁଡ଼େ ମାରିଣ ତାର ଛିଣ୍ଡାଇଲେ ମୁଣ୍ଡ। ଶ୍ରୀକୃଷ୍ଣ ତାହାକୁ ମାରି ବସ୍ତ୍ର ଦୂର କଲେ ରଜକକୁ ମୁକ୍ତି କରି ସ୍ୱର୍ଗପୁର ଗଲେ ବାସି ବାସି। ଶ୍ରୀକୃଷ୍ଣ ଯେ ନେଲେ ପୀତବାସ ଆଦିତ୍ୟ କିରଣ ଯହିଁ ଜ୍ୟୋତି ପରକାଶ ନାମ ପୁଣି ବାଛି ନେଲେ କଳା ପାଟ। ମଥୁରା ଦଣ୍ଡରେ ହରି କରିଲେ ଏକ ନାଟ, ଆଜ୍ଞା ପ୍ରଦାନ କରନ୍ତେ ପ୍ରଭୁ ଚକ୍ରଧର। ଗୋପାଳଙ୍କ ପୁଅମାନେ ବସ୍ତ୍ର କଲେ ଦୂର, ସେଇଠାରୁ ଶ୍ରୀ ହରି ଯେ ବିଜେ କରିଗଲେ। ସମସ୍ତ ଗୋପାଳ ମିଳି ବସ୍ତ୍ର ଦୂର କଲେ। ସୁବାହୁ ଗନ୍ଧର୍ବ ରଜକ ଯେ ହୋଇଥିଲା ତାହା ମୋତେ କହ ବୋଲି ପରୀକ୍ଷା କହିଲା। ଶୁକମୁନି ବୋଲନ୍ତି ଯେ ସୁବାହୁ ଗନ୍ଧର୍ବ ଦିନକର ଗଲା ସେ ମନ୍ଦାକିନୀ ଠାବ ନଦୀରେ ସ୍ନାନ କରି ବସ୍ତ୍ର ପାଲଟିଲା, ଓଦା ବସନକୁ ସେ ଜଳେ ଚିପୁଡ଼ିଲା, ସେଇ ପାଲଟା ଉଦକ ବହିଗଲା ପୁର। ଅଙ୍ଗିରା ଋଷି ଯେ କରୁଥିଲେ ତରପଣ, ସେଇ ପାଣି ତାହାଙ୍କର ତର୍ପଣେ ପଡ଼ିଲା, ଲେଉଟି ଚାହାନ୍ତେ ଋଷି ଭସ୍ମ ହୋଇଗଲା। ଆଉ ପାଲଟା ପାଣି ଦେଲୁରେ ମୋର ତର୍ପଣରେ, ଯାଉରେ ଗନ୍ଧର୍ବେ ଜାତ ହୁଅ ମାନବରେ। ଶୁଣି କରି ସୁବାହୁ ଯେ ଋଷିଙ୍କୁ ନମଇ ଅଜ୍ଞାନରେ ଦୋଷ କରି ମୁକତି ମାଗଇ ପ୍ରତ୍ୟୁଷରେ ଋଷି ବର ବୋଇଲେ ବଚନ ଦେଲା ସାପ କେବେ ଯେ ଲୋହିବ ମେଣ୍ଟନ। ଆଉ ସତେ ଜନ୍ମ ରଜକର କୂଳରେ ଜନ୍ମିବୁ, ଶ୍ରୀକୃଷ୍ଣଙ୍କର ଲାଗିଲେ ମୁକତି ପାଇବୁ। ତେଣୁ ସୁବାହୁ ରଜକ ଜନ୍ମ ହୋଇଥିଲା, ଶ୍ରୀକୃଷ୍ଣଙ୍କ ଦର୍ଶନେ ଉଦ୍ଧାର ପାଇଲା। ଶୁଣ ପରୀକ ସେଠାରୁ ବିଜେ କଲେ ହରି। ଆଉ ତେଣୁ କରି ଶୋଭିତ ଯେ ହେଲା ସୁନ୍ଦରୀ ଗୋପାଳଙ୍କ ପୁତ୍ରମାନେ ଯାଆନ୍ତେ ନ ଫେରି ମଥୁରା ଦଣ୍ଡରେ ଗହଣରେ ଗଲେ ପୁରୀ। ଅତି ଆନନ୍ଦିତ ହେଲେ ପ୍ରଭୁ ଭଗବାନ। ମଥୁରାପୁରର ନାରୀ ହୋଇଲେ ଉଚ୍ଛନ। ଦେଖିନ ଧାମନ୍ତି ମଥୁରାର ନର ନାରୀ ଦର୍ଶନ କରିବାର ଉଦ୍ଦେଶ୍ୟ ସବୁରି ହର ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି ସର୍ବଜନ। ରୂପରେ ମୋହିତ ହେଲେ ସକଳ ଭୁବନ। ଦେଖିନ ମଥୁରା ଜନ ପାଇବେ ମୁକତି, ପ୍ରସନ୍ନ ହୋଇଅଛନ୍ତି ତାଙ୍କୁ ଶ୍ରୀପତି। ଏମନ୍ତ ସମୟ ରାଜଦୂତ ବୁଲୁଥିଲା, ରଜକ ମଲା ବାରତା ଯାଇ ଜଣାଇଲା। ଆଉ ଅବହିତ ହୋଇ ତୁମ୍ଭେ ଶୁଣ ଦଣ୍ଡଧାରୀ, ପ୍ରଥମେ ମଥୁରାପୁରରେ ବିଜେ କଲେ ହରି। ରଜକ ଆସୁଥିଲା ଯେ ମଳିଆଳ ଘେନି, ତାହାକୁ ହିଁ ବାଟେ ଭେଟିଲେ କହାଇବେନି। ବସନ ମନ ତାଠାରୁ ସବୁ କାଢ଼ି ନେଲେ, ଚାପୁଡ଼େ ମାରି ତାହାର ଶିର ଛିନ୍ନାଇଲେ ଛିନ୍ନ। ଖସି ପଡ଼ିଲା ରଜକର ମୁଣ୍ଡ, ଶୁଣିକରି କଂସର ଯେ ହେଲା ଜଡ଼ତୁଣ୍ଡ। ରାଜାଙ୍କର ଗନ୍ତାୟିତ ସନ୍ନିଧିରେ ଥିଲା, ରାମ ଗୋବିନ୍ଦ ଦେଖିବାକୁ ସେଇ ଇଚ୍ଛା କଲା। ଛାମୁରେ ଉଭା ହୋଇଣ ଯୋଡ଼େ ବେନି କର ଗନ୍ତାୟିତ ହୋଇଲେ କରଖ ଚକ୍ରଧର। ସେଇଟାରେ ଗନ୍ତାୟିତ ମନେ ପାଞ୍ଚ ଅଛି, ଆଦେଶ ଦେଲେ ପାଗ ମୁଁ ପିନ୍ଧାଇବି ବାଛି। ତାହାକୁ ଆଜ୍ଞା ଦେଲେ ଦେବ ଶ୍ରୀ ବଚି, ରାଜାର ବସନ ବାଛି ପିନ୍ଧାଇବ ଆସି।
ଭଜନି
ଜାଣିଲୁ ଏଇଟା ଇଏ ବୋଲି।
ଜପ ହରେ କୃଷ୍ଣ ହରେ ରାମ, ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନି।